ସମାଜର ସତ୍ୟ, ନ୍ୟାୟ, ଧର୍ମ ଆଚରଣକାରୀଙ୍କୁ ସାଧୁ କୁହାଯାଏ। ସାଧୁ ଭଗବାନଙ୍କର ପରମ ଭକ୍ତ ଅଟେ। ସାଧୁଙ୍କ ପ୍ରତିଭା ସାଧନାରେ ସମାଜର ସକଳ ଦୁର୍ଗତି ଧ୍ୱଂସ ହୋଇ ଶାନ୍ତିରେ ସ୍ରୋତ ପ୍ରବାହିତ ହୁଏ। ହେ ଦୟାର ସାଗର ହରି, ତମେ ମତେ ମୁକ୍ତି ଦିଅ, ଶାନ୍ତି ଦିଅ। ଏ ସମାଜରୁ ଅନ୍ୟାୟ, ଅଧର୍ମ, ଅସତ୍ୟକୁ ଦୂର କରି ଶାନ୍ତିର ସ୍ରୋତ କରିବି ପ୍ରବାହିତ। ଜୀବନରେ ଲେଖିବି ଏମିତି ଏକ କାହାଣୀ, କେହି କେବେ ଲେଖି ନଥିବେ, କେହି କେବେ ଶୁଣି ନଥିବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମହାପୁରୁ, ମତେ ରକ୍ଷା କରନ୍ତୁ। ମହାପୁରୁ, ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମତେ।
କଣ ହେଇଛି ଶବରୀ? କଣ ହେଇଛି ତୁମର? କଣ ଚାହୁଁଛ? ନ୍ୟାୟ, ସାହାଯ୍ୟ?
ହଁ ମହାପୁରୁ, ମୋର ମରଦଟାକୁ ବଧ କରିଦେଲା ସେଇ ଦସ୍ୟୁ ଅଜାମିଳ। ମୋ ସଂସାରଟା ଭାଙ୍ଗିଗଲା ମହାପୁରୁ। ମୋର ଛୁଆଟା ଅନାଥ ହୋଇଗଲା, ଅନାଥ ହୋଇଗଲା ମୋର ଛୁଆଟା।
କଣ କହିଲୁ ଶବରୀ? କଣ କହିଲୁ?
ଜୁହାର, ଜୁହାର।
ଚୁପ୍! ଗୋଟିଏ ବଣର ଅଛୁଆଁ ଶଗରୁଣୀ, ତୋର ପୁଣି ଏଡ଼େ ସାହସ!
ନାଇଁ ମହାରାଣୀ।
ମୁଁ ବଞ୍ଚି ଥାଉ ଥାଉ ମୋ ମଥା ସିନ୍ଦୁରକୁ ଛଡ଼ାଇ ନେଇ ମତେ କରିବ ନା ତୁମେ?
ନାଇଁ ମହାରାଣୀ।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ସ୍ୱାମୀ ଆଜି ଅନ୍ତରରୁ ଦୂର କର, ତୋରି ପାଇଁ।
ମହାରାଣୀ। ନାଇଁ ମହାରାଣୀ।
ତମେ ସ୍ତବ୍ଧ ହୁଅ କୁମୁଦ।
ସ୍ୱାମୀ, ତୁମକୁ ଟିକେ ଲଜ୍ଜା ଲାଗୁନାହିଁ ଏ ବୃଦ୍ଧ ବୟସରେ ଏ ପାପ କାମ କରିବା ପାଇଁ?
ମହାରାଣୀ।
ଚୁପ୍!
ଜଣା ପଡ଼ିଗଲା କଥା, ଜଣା ପଡ଼ିଗଲା କଥା, ଠକାଇଛ ମତେ ତୁମେ, ଠକାଇଛ ମତେ ତୁମେ, ଦେଲ ଗୋର ଚିନ୍ତା। କନ୍ୟାକୁ ଅଧିଅଛ, ମତେ ଟିକେ ଘୃଣା କରୁଛ। କନ୍ୟାକୁ ଅଧିଅଛ, ମତେ ଟିକେ ଘୃଣା କରୁଛ। ଦେଖିବି କିପରି ତୁମ, ଦେଖିବି କିପରି ତୁମ ହେବ ସେ ବାରିତା। ବିଶ୍ୱାସରେ ବିଷ ଦେଲ, ସପରିବାର ପାଇଲ। ବିଶ୍ୱାସରେ ବିଷ ଦେଲ, ସପରିବାର ପାଇଲ। ବାସଇଆରତେ ମୁଇଁ, ବାସଇଆରତେ ମୁଇଁ, ଦେଲ ଗୋର ଚିନ୍ତା।
ଠିଆ ହୁଅ କୁମୁଦ। ତମେ ଗୋଟେ ସନ୍ଦେହ କଳହ ହିଂସିକ ଲଜ୍ଜାହୀନ ନାରୀ, କାଳ ନାଗୁଣୀ ସହିତ ତୁମେ ସମାନ।
ମହାରାଜ।
ତେଣୁ ରହିବାର ସ୍ଥାନ ନାହିଁ ତୁମର ମୋର ରାଜ୍ୟରେ। ଯାଅ ରାଣୀ, ଯେତେ ଶୀଘ୍ର ପାରୁଛ ମୋ ରାଜପୁରୀ ମଧ୍ୟରୁ ବାହାରି ଯା। ସେ ବାହାର କହୁଛି।
ଆରେ ମହାରାଜ, ମୁଇଁ ତମକେ ନେହୁରା ହଉଛି ମହାରାଜ, ମୁଇଁ ତୁମର ପା ଧରୁଛି। ମୁଇଁ ଏଇ ରାଜ୍ୟ ଛାଡ଼ି ଚାଲି ଯାଉଛି ମହାରାଜ, ଏଇ ରାଜ୍ୟ ଛାଡ଼ି ମୁଇଁ ଚାଲି ଯାଉଛି। ହେଲେ ଆପଣ ମହାରାଣୀ କି ନାଇଁ ମାର, ନାଇଁ ମାର ମହାରାଜ।
ତୋର ସେ ସୁହାଗ କଥା ଏଇ ରାଜପୁରୀ ମଧ୍ୟରେ ରଖିଥିବୁ। କେବଳ ତୋରି ପାଇଁ ଲୋ ସାରିଆ, ଆଜି ମୋ ସ୍ୱାମୀ ଅନ୍ତରରୁ କରିଦେଲେ ଦୂର। କେବଳ ତୋରି ପାଇଁ ଲୋ ସାରିଆ,